ନମସ୍କାର ବନ୍ଧୁଗଣ, ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଗାଳ୍ପିକା-ଡ ସଙ୍ଗୀତା ନାଏକ ପୁରୋହିତଙ୍କର ଏକ ସୁନ୍ଦର କ୍ଷୁଦ୍ର ଗଳ୍ପ। ଗଳ୍ପଟି ହେଉଛି କଚ୍ଛପ। ଚନ୍ଦା ମୁଣ୍ଡଟାକୁ ଆଉଁସି ଦେଇ ପୁଣି ଥରେ ହାତ ପାପୁଲିରେ ମୁହଁଟାକୁ ପୋଛି ପକାଇଲେ ଭାବଗ୍ରାହୀ। ବେଳେବେଳେ କମଳା ଆଡ଼କୁ ସେ ଅନାଉଥାନ୍ତି। ଗଭୀର ଚିନ୍ତାମଗ୍ନ ହେଲେ ପ୍ରାୟ ଭାବଗ୍ରାହୀଙ୍କର ଏହି ଭାବ। କ'ଣ କରିବା? କେହି ଆସିଲେ ନାହିଁ। କମଳା ନିରୁତ୍ତର। ତାଙ୍କ ମୁହଁ ଶୁଖି ଯାଇଥାଏ। ସକାଳରୁ କାନ୍ଦି କାନ୍ଦି ଆଖି ଦୁଇଟା ଲାଲ ପଡ଼ିଗଲାଣି। କାନ୍ଦର କାରଣ ଅବଶ୍ୟ ସେ ହୃଦୟଙ୍ଗମ କରିପାରୁ ନ ଥିଲେ। କମଳା କିଛି ନ କହି ଶୂନ୍ୟ ଆକାଶକୁ ଅନେଇ ଜୀବନ ସହ ତାକୁ ମିଶେଇ ଦେବାର ଚେଷ୍ଟାରେ ଏକ ଦୀର୍ଘଶ୍ୱାସ ଛାଡ଼ିଲେ ମାତ୍ର। ଭାବଗ୍ରାହୀ ତାଙ୍କ ପାଖରୁ ଉତ୍ତର ଚାହୁଁଥିଲେ। ପତ୍ନୀଙ୍କର ନିରୁତ୍ତର ତାଙ୍କୁ ଆହୁରି ବିଚଳିତ କରି ପକଉଥିଲା। ବୁଢ଼ା ବାପାଙ୍କର ମଢ଼ାଟା ଟିକିଏ ଫୁଲିଗଲାଣି। ଯେତେ ଧୂପକାଠି ଆଉ ଅଗରୁ ଦେଲେ ବି ଦୁର୍ଗନ୍ଧ ବାରି ହେଲାଣି। କେହି ଆସିବେ ନାହିଁ। କିଏ ଆସିବ? ଭାରି ସ୍ୱାର୍ଥପର। ଜୀଇଁଥିବା ଯାଏ ଖାଲି ନିଜର ପେଟପୂଜା ଆଉ ଅନ୍ୟାନ୍ୟ ସୁବିଧା। ଏସବୁକୁ ବାଦ୍ ଦେଲେ ମାନବିକତା ବୋଲି ତାଙ୍କର କିଛି ନାହିଁ। ଇଂରେଜ ଅମଳର ସରକାରୀ ଚାକିରି ଜୀବନ ତାଙ୍କୁ ସେତିକି ମାତ୍ର ଶିଖେଇଥିଲା। ବଞ୍ଚିଥିବା ଯାଏ ତାଗିଦ କରି ପୁଅ ବୋହୂଙ୍କୁ ଅନେଇ ହଇରାଣ ହରକତ କଲେ। କାହାରି ଦୁଃଖ ସୁଖରେ ସେ ଭାଗୀଦାର ହୁଅନ୍ତି ନାହିଁ। ନିଜ ସୁଖରେ ସେ ସୁଖୀ। ଭଗବାନ ବୋଲି ତୁଣ୍ଡରେ ଧରନ୍ତି ନାହିଁ। ଧରମ କଥା ଶୁଣନ୍ତି ନାହିଁ। ପୂରା ସାହେବୀ କାଏଦା ସୁବିଧାବାଦୀ। ପୁଅର ଦରମା କେତେ, ଘର ଚଳିବାକୁ ଅଣ୍ଟୁଛି କି ନାହିଁ ପୁଅ ପାଇଛନ୍ତି। ବୁଢ଼ା ଜୀବନଟା ସୁଖରେ କଟିଯିବ, ସେତିକି ଖାଲି ସେ ଜାଣନ୍ତି। ଆଉ କିଛି ଖିଆଲ ନାହିଁ ତାଙ୍କର। ଏଇ କିଛିଦିନ ତଳେ ପୁରୁଣା ସାଙ୍ଗ ପ୍ରମୋଦ ସହ ଭାବଗ୍ରାହୀର ଦେଖା ହୋଇଥିଲା। କମଳାର ଭୟରେ ତାକୁ ହୋଟେଲରେ ଚା ପିଇବାକୁ ନେଲା। ଲାଜରେ ଅପମାନରେ ଭାବଗ୍ରାହୀର ମୁଣ୍ଡ ତଳକୁ ହୋଇଗଲା ଯେତେବେଳେ ହୋଟେଲ ମାଲିକ ରୋକଠୋକ୍ ଶୁଣାଇଦେଲା, ବାକି ପଇସା ପରିଶୋଧ ନ ହେଲେ ଆଉ କିଛି ମିଳିବ ନାହିଁ। ଘର କଥା, ଭାବଗ୍ରାହୀର ପରିସ୍ଥିତି ପ୍ରମୋଦ ବା ବୁଝିବ କିପରି? ଉପଦେଶ ଦେଲା, ଏତେ ଦରମା ପାଉଛୁ, ଧାର କରୁଛୁ କାହିଁକି? ମାନମର୍ଯ୍ୟାଦା କାହାକୁ ଜଗି ଆସେନି। ପାଠ ପଢ଼ିଛି, ଶିକ୍ଷିତ ଝିଅ ବାହା ହୋଇଛି। ପିଲାଛୁଆ ବି ତ ନାହାନ୍ତି। ପରିବାର କହିଲେ ସେମାନେ ତିନିଜଣ। କମଳା, ବାପା ଆଉ ସେ ନିଜେ। ସଚ୍ଚୋଟ ହୋଇ ରହିବା କାହାକୁ ଖରାପ ଲାଗେ? ଦୁର୍ନାମ କାହାକୁ ଭଲ ଲାଗେ ଯେ? ହେଲେ ବାପା? ଯେତେ ଦରମା ପାଇଲେ କ'ଣ ହେବ? ଚାଉଳ କିଣା, ଘରଭଡ଼ା ଆଉ ହୁ ହୁ ବଢ଼ୁଥିବା ଦରଦାମରେ ମଧ୍ୟବିତ୍ତ ପରିବାର ଯେ ପେଷି ହୋଇଯାଉଛି। ତା' ଛଡ଼ା ବୁଢ଼ା ବାପା, ସେ ବା ଆଉ ବଞ୍ଚିବେ କେତେଟା ଦିନ? ଲୁହ ଛଳଛଳ ଆଖିରେ କମଳା ଅନେକ ଥର ବାପାଙ୍କୁ ନେଇ ଅଭିଯୋଗ କରେ। ଭାବଗ୍ରାହୀର ଲାଲ ଆଖି ଦେଖି ପୁଣି ଚୁପ୍ ହୋଇଯାଏ। ଶାସ୍ତ୍ର, ପୁରାଣ, ସିନେମା, ଟିଭି ସଭିଏଁ କହନ୍ତି, ନାରୀମାନେ ହିଁ ସବୁ ଅଶାନ୍ତିର କାରଣ। ସେହି ସିଦ୍ଧାନ୍ତକୁ ଭାବଗ୍ରାହୀ ବି ମାନିନିଅନ୍ତି। ବାପାଙ୍କ ଫରମାଇଶି ଦିନକୁ ଦିନ ବଢ଼ିବାରେ ଲାଗିଲା। ବୁଢ଼ା ମଣିଷକୁ ଜୀବନ ପ୍ରତି ଏତେ ମୋହ ଯେ ହୁଏ, ତାହା ଦିନକୁ ଦିନ ସେମାନେ ଅନୁଭବ କଲେ। ପୁଅର ଅଭାବ ଅସୁବିଧା ସେ କେବେ ବୁଝିବାକୁ ଚେଷ୍ଟା କଲେ ନାହିଁ। ବୟସ ପ୍ରତି ଭ୍ରୂକ୍ଷେପ ନାହିଁ। ସବୁବେଳେ ଦର୍ପଣ ଆଗରେ ଠିଆ ହୋଇ ଚେହେରା ଦେଖନ୍ତି। କ'ଣ ଦେଖନ୍ତି? ବଢ଼ିଯାଉଥିବା ବୟସର ଦାଗ ନା ସବୁ ସୁଖ ପାଉଥିବା ପ୍ରସନ୍ନତାର ଭାବ? କେଜାଣି କ'ଣ ଦେଖନ୍ତି? କିନ୍ତୁ ଘଣ୍ଟା ଘଣ୍ଟା ଧରି ଆଇନାରେ ନିରେଖି ରହନ୍ତି ଆଉ ପୁଣି ପଲଙ୍କରେ ଗଡ଼ିଯାନ୍ତି। ସମୟ କାଟିବାର ବୃଥା ଚେଷ୍ଟା ବୋଧହୁଏ। ଏତେ ସ୍ୱାର୍ଥପର ମଣିଷ! ବିଶ୍ୱାସ ହୁଏ ନାହିଁ। ତାଙ୍କୁ ଦେଖିଲେ କମଳା ଦିହରେ ବେଳେବେଳେ ନିଆଁ ଲାଗିଯାଏ। ଦିନ ଦିନକର କଥା ଭାବିଦେଲେ ରକ୍ତ ତାତିଉଠେ। ଜୀବନଟା କେବଳ ଉପଭୋଗ କରିବା ଛଡ଼ା ଆଉ କିଛି ନୁହେଁ? ଏତେ ସ୍ୱାର୍ଥପର! ଛି! ସତରେ କ'ଣ ତାଙ୍କୁ ମରଣ ହେବ ନାହିଁ? ମୁଁ ଅନ୍ତତଃ ଟିକିଏ ଶାନ୍ତିରେ ନିଃଶ୍ୱାସ ମାରନ୍ତି ଯଦି ବୁଢ଼ାଟା ମରିଯା'ନ୍ତେ, ଅନେକ ଥର କମଳା ଚିନ୍ତା କରେ। ଆଜି ସେଦିନ ଆସିଯାଇଛି।
କିନ୍ତୁ ଏ ଭିତରେ ସମାଜଠୁ ସେମାନେ ଅନେକ ଦୂରେଇ ଯାଇଛନ୍ତି। ଜୀବନରେ ନୁହେଁ, ମୃତ୍ୟୁ ପରେ ମଧ୍ୟ ଦାଉ ସାଧିବାର ନିଷ୍ପତ୍ତି ବୋଧହୁଏ ସେ ନେଇଛନ୍ତି। କେହି ଆସି ନାହାନ୍ତି। କିଏ ଆସିବ? ସେ କାହା ବେଳକୁ ଯାଉଥିଲେ କି? ମଣିଷ ଭାରି ପରାଶ୍ରୟୀ। ମରିଗଲେ ବି ଚାରିଲୋକ ଦରକାର ପଡ଼େ। ଦୀର୍ଘ ଜୀବନ କାଳରେ ପ୍ରତ୍ୟେକ ମଣିଷ ଥରଟିଏ ଏହା ମନେପକାଇ ପାରିଲେ କେତେ ଭଲ ହୁଅନ୍ତା। ସଂସାରଟା ସରଗ ପାଲଟି ଯା'ନ୍ତି। ଜଗାସଖା ହେ! କମଳା ଟିକିଏ ଆଶ୍ୱସ୍ତ ହେଲା। ସବୁ ଯୋଗାଡ଼ କରିସାରି ଶ୍ମଶାନଗାମୀ ମଢ଼ା ଶରୀରଟା ଦେଖି ଅଜାଣତରେ ତା' ଆଖିରୁ ଲୁହ ଝରିପଡ଼ିଲା। କାନ୍ଦିବାର ଇଚ୍ଛା ତା'ର ଆଦୌ ନ ଥିଲା। ସବୁ ବିରକ୍ତି ସତ୍ତ୍ୱେ ତେବେ କ'ଣ ଶ୍ୱଶୁରକୁ ସେ ଭଲ ପାଉଥିଲା? ଘରଟା କେମିତି ବିରାଟ ନିସ୍ତବ୍ଧତାରେ ହଜିଯାଇଥିଲା। ବଡ଼ ଫ୍ରେମ୍ ଭିତରୁ ଶ୍ୱଶୁରଙ୍କ ଫଟୋଟାକୁ ଦେଖିବାମାତ୍ରେ ଅମାନିଆ ଲୁହଗୁଡ଼ା ବହିଚାଲିଲା ସବୁ ବାଧାବିଘ୍ନ ଏଡ଼େଇ ଦେଇ। ଧନ୍ୟବାଦ।